Hello friend, Jay Jagannath. Welcome back to my channel Pari Rajnayana Express. ତ ଫ୍ରେଣ୍ଡସ୍, କାଲି ଦେଖିଥିଲେ ପରୀ ଗଲେ ମାଉସୀଙ୍କ ଘରକୁ। ପରୀ ଆଉ ପୁଅ, ଶଳା ମହାଶୟ ଆସିଥିଲେ, ତ ନେଇକି ଗଲେ। ଫାଇନାଲି ତାଙ୍କ ଗାଡ଼ି ଛାଡ଼ିକି ଗଲେ, କାହିଁକିନା ତାଙ୍କ ଗାଡ଼ିରେ ବସି ପାରିଲେନି ପରୀ। ତ ଇଏ ରହିଲା ତାଙ୍କ ଗାଡ଼ି ଚାବି, ମୋ ପାଖରେ ଛାଡ଼ି ଦେଇକି ଯାଇଛନ୍ତି। ସେଥିରେ ମୋ ଜିନିଷ ନେବା ପାଇଁ ବି ସେଥିରେ ଜାଗା ନାହିଁ, କାହିଁକିନା ତାଙ୍କର ଡିକି ବି ନାହିଁ ଆଉ ପଛପଟ ହାଇଟ୍ ଏତେ, ପରୀ ବସି ପାରିଲେନି। ତ ଫାଇନାଲି ମୋ ପଲସରରେ ହିଁ ଗଲେ। ତ ଗଲା ପରେ ସେ 7ଟା ବେଳେ ପହଞ୍ଚିଛନ୍ତି ମାଉସୀଙ୍କ ଘରେ। କଲ୍ କରିଥିଲେ, ମୁଁ ରାତିରେ ତାଙ୍କୁ କଲ୍ କରିଥିଲି କି କାଳେ ଶୋଇ ପଡ଼ିବେନି କି କ'ଣ, ଯେହେତୁ ମାଉସୀଙ୍କ ଗାଁଟା ଟିକେ ଜଙ୍ଗଲ ଏରିଆ ଭିତରେ, କୋଶଳାଠୁ ଭିତରକୁ ଟିକେ। ତ 10:30 ବେଳେ କଲ୍ କରିଥିଲି, ସେ ଭିଡ଼ିଓ କଲ୍ରେ ଦେଖେଇଥିଲେ, ପୁଅ ଖେଳୁଥିଲା ସେଇ ପର୍ଯ୍ୟନ୍ତ। ଆଉ ଏଠି ବି ପ୍ରାୟତଃ ସମସ୍ତେ ମିସ୍ କରୁଛନ୍ତି ପୁଅକୁ, ପରୀଙ୍କୁ, କାହିଁକିନା ପୁଅ ଏଠି ସମସ୍ତଙ୍କ ଘର ଉଠାଏ ପକାଏ ଖେଳରେ। ଗୋଟେ ଯେହେତୁ ଛୋଟ ଛୁଆ ଆମ ଘରେ, ତ ସମସ୍ତେ ପ୍ରାୟତଃ ତାକୁ ମିସ୍ କରୁଛନ୍ତି। ଜେଜି ଆସିଛି, ଜେଜି ବି ଏବେ କହୁଥିଲା ଯେ ବହୁତ ମିସ୍ କରୁଛି। ବଡ଼କୁ କହିଦେ ଟିକେ।
ଏ ବଡ଼ୁ କେବେ ଆଇବ ଗୋ? କାଇଁ କୋଉଠି ବଡ଼ୁ?
ତୁ କହୁନୁ, ଏଥିରେ ଶୁଭିବ।
ତୁ ଭଣ୍ଡେଇକିରି ନଉଛୁ ମତେ।
ନାଇଁ, ଭଣ୍ଡେଇକି ନାହିଁ।
ହଁ।
ତୁ କହିଦେ, ଏଥିରେ ତାଙ୍କ ପାଖରେ ପହଞ୍ଚିଯିବ।
ଏ ବଡ଼ୁ।
ମନେ ପକଉଛୁ ବଡ଼କୁ?
ମନେ ପକଉଛ, ଖୋଜୁଛ ଆମକୁ?
ତୁ ଖୋଜୁଛୁ କି?
ମୁଇଁ ଖୋଜିନି, ମୁଇଁ ସକାଳୁ ଖୋଜି ଖୋଜି କହିକିନି ଗଲି, କହିଲେ ବଡ଼ୁ ଏଇନେ ସ୍କୁଲ ବସ ଯିବ।
ଆଉ ମା ତ ଯାଇଛି ବାରିପଟେ, ପାଣି ଆସିଥିଲା ଆକ୍ଚୁଆଲି, ପାଣି ରଖା ହେଇନି। ବାପା ଯାଇଥିଲେ ଭାରି ଗାଁ ଯାତ୍ରା ପାଇଁ, ଗୋପାଳ ବୁଝିବା ପାଇଁ। ତ ଏପଟେ ପାଣି, ମା ଭାବିଛି ବାପା ଅଛନ୍ତି ବାରିପଟେ ବୋଲି, କିନ୍ତୁ ବାପା ଯାଇଥିଲେ ଭାରି ସିଆଡ଼େ ଗୋପାଳ ବୁଝିବା ପାଇଁ। ତ ମା ଏବେ ଯାଇଛି ପାଣି ଆଣିବା ପାଇଁ। ଆଉ ଜେଜି ଏଠି ଚା ପାଇଁ ଅପେକ୍ଷା କରୁଛି। ଆଉ ପରୀ ଆଉ ପୁଅ କ'ଣ କରୁଛନ୍ତି ସେଠି ମୁଁ ଆପଣଙ୍କୁ ଦେଖାଉଛି, କେତେ ମସ୍ତି କରୁଛନ୍ତି। ମାଉସୀଙ୍କ ଘରକୁ ବହୁତ ଦିନ ପରେ ଯେହେତୁ ଯାଇଛନ୍ତି, ତ ଚାଲନ୍ତୁ ଦେଖିବା ତାଙ୍କର କ'ଣ ଚାଲିଛି।
Hi friends, good morning. ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି କି ଆପଣମାନେ ସବୁ ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ତ ଭିଡ଼ିଓରେ ଦେଖିଥିବେ କି ମୁଁ ମାଉସୀ ଘରକୁ ଆସିଛି ଆଉ ମାଉସୀ ଘରେ ଏନ୍ଜୟ ବି କରୁଛି, ବହୁତ ଖୁସିରେ ଅଛି। ମାଉସୀ ଏଇନା ମୋତେ ଦେଇଥିଲା, ଏଇଠି ଦେଖିପାରୁଥିବେ, ଏଇଠି ଆସିଲା, ଗାଳି କରୁଛି ମୋତେ। ଏଇଠି ମୋ ମାଉସୀ। ମାଉସୀ ଏଇଠି, ମୋ ମାଉସୀ ମୋ ମାଠୁ ବି ବଳିକି ମୋତେ ବହୁତ ଭଲ ପାଏ ମୋ ମାଉସୀ। ଆଉ ରୋଷେଇରେ ସେ ବ୍ୟସ୍ତ ଅଛି ଆଉ ମୁଁ ଗାଧେଇନି ଏପର୍ଯ୍ୟନ୍ତ ଯାକେ ବି ଗାଧେଇନି। ମାଉସୀ ଦେଇଥିଲା ମୋତେ ଗୁଆଁର ଛଡ଼େଇବା ପାଇଁ, ଗୁଆଁର ଛଡ଼େଇ ଦେଇକି ଏଇଠି ବସିଛି। ଅନେଇଛି ମୁଁ ଇଶାକୁ, ଇଶା ଆସିଲା ପରେ ମୁଁ ଗାଧେଇବି। ବଟ୍ ଇଶା ଆସିନି ଏପର୍ଯ୍ୟନ୍ତ ଯାକେ, ସ୍କୁଲ ଯାଇଛି। ତ ଇଶା ଆସିଲା ପରେ ଆମେ ମିଶିକି ଗାଧେଇବୁ। ଆଉ ମାଉସୀ କହୁଥିଲା କି ଯା ଗାଧେଇ ପଡ଼ିବୁ। ମାଉସୀ ଗାଧେଇବ ଏଇନା ବି, ମାଉସୀ ଗାଧେଇବ। ମାଉସୀର ଯିଏ ଯାଆ ହେବ ସେ ଗାଧେଇବେ ଏଇନା, ତ ତାଙ୍କ ସାଙ୍ଗରେ ଗାଧେଇବା ପାଇଁ ମାଉସୀ କହୁଥିଲା ଯା ଗାଧେଇ ପଡ଼ିବୁ। ତ ପୁଅର ଚାଲିଛି ଦୁଷ୍ଟାମି। ପୁଅ କାଲି ଆସିଲା, କାଲି ଯେତେବେଳେ ଆସିଥିଲା କାହା ସହିତ ବି ମିଶୁନଥିଲା, କାହା ପାଖକୁ ଯାଉନଥିଲା। ହେଲେ ଆଜି ସମସ୍ତଙ୍କ ସାଙ୍ଗରେ ମିଶୁଛି, ସମସ୍ତଙ୍କ ସାଙ୍ଗେ ଖେଳୁଛି, ଦୁଷ୍ଟ ତାର ଚାଲିଛି, ଦୁଷ୍ଟାମି କରୁଛି। ଏପଟେ ଖଟରେ ସେ ବସିକି ଖେଳୁଛି। ଇଏ ହେଉଛି ମୋ ଅଜା, ମୋ ମାଉସୀର ଶ୍ୱଶୁର। ହଁ, ତୋ ନାଁ କ'ଣ?
ମୋ ନା
ନାହିଁ ନା, ତୋ ନାଁ ନାହିଁ ନା? କୁଆଡ଼େ ଗଲା ତୋ ନାଁଟା ଯେ?
ମୋ ନାଁ ମୁଁ ଦେଇନି।
ଦେଇନାହାନ୍ତି? ତୋ ମା ତୋ ନାଁ ଦେଇନି? କଣ ଖାଇଲୁଣି କହିଲୁ ଟିକେ?
କ'ଣ ଖାଇଲି?
କ'ଣ ଖାଇଲୁ?
ଚାହା ଖାଇଲି ନା।
ଚାହା?
ହୁଁ।
ଆଉ?
ଆଉ କିରା?
ଖାଲି ଚାହା ପିଇଛୁ? ବିସ୍କୁଟ ଖାଇନୁ?
ନା।
ନାହିଁ, ଖାଇନୁ? ହଁ, ଖାଲି ଚାହା ପିଇବନି, ହେଇଗଲା ଖାଲି ଚାହା ପିଇଛି। ଇଏ ହଉଛି ଗୋଟେ ମୋର ମାଉସୀ। କି ଲାଜ ମାଉସୀର।
କୁଆଡ଼େ ଗଲା ଗାଈ ଛିଟାକି ନେଇଥିଲେ, ସେ ପଛରେ ଯାଇନଥାନ୍ତା କି?
ଏଇ ମାଉସୀ ସାଙ୍ଗରେ ମୁଁ ଯାଉଛି ଗାଧେଇ ଯିବି।
ଯା।
ହଁ।
ଯା।
ଆସିଲେ କଥା ହେବି, ଟାଟା।
ହୁଁ।
ଫାଇନାଲି ଏବେ ଗାଧେଇ ପାଧେଇ ପୁରା ଖାଇ ପିଇ ରେଡ଼ି। ଆଉ ରିଆନ ବାବା ଆଉ ମୁଁ ଏଠି ବସିଛୁ। ତାର ପାଟି ଏମିତି କରୁଛି। ଗେଲ ହଉଛି। କ'ଣ କ'ଣ ଖାଇଛୁ ଆଜି ଟିକେ କହିଦେଲୁ, କୁହ କ'ଣ କ'ଣ ଖାଇଛୁ? ହଁ। ଆଉ ଡାଲି, ପୋଟଳ ଭଜା। ପୋଟଳ ଭଜା ଖାଇନୁ? ଏଠିକି ଟିକେ ଆସିଲୁ ବାବା, ଫ୍ରେଣ୍ଡସ୍ ମାନଙ୍କୁ ହାଏ କହିଦେ। ହାଏ ହାଏ ହାଏ। ଖାଲି କଲିଂ ବେଲ୍ଟାକୁ ମାରୁଛି, ଦେଖନ୍ତୁ, କଲିଂ ବେଲ୍ଟାକୁ ଖାଲି ମାରୁଛି। ସାଉଣ୍ଡ ଶୁଣି ପାରୁଥିବେ, ଘରେ ସାଉଣ୍ଡ ହେଉଛି। ଏଇଟା ଦୁଷ୍ଟ ପିଲାଟା, ଘରେ ସାଉଣ୍ଡ ଶୁଭୁଛି। କଲିଂ ବେଲ୍ ଖାଲି ସେତେବେଳୁ ଆସିଲା ବେଳଠୁ ଖାଲି ସେଇଟାରେ ଲାଗି ପଡ଼ିଛି, ସେଇଟାକୁ ଖାଲି ମାରୁଛି। ବାବାକୁ ମିସ୍ କରୁନୁ କି? ମିସ୍ କରୁନୁ? ମୁଁ ତ ତୋ ପାଖରେ ଅଛି, ମୋତେ କ'ଣ ମିସ୍ କରୁଛୁ? ହଁ, ବାବାକୁ ତ ମିସ୍ କରୁଛୁ, ପୁଣି କହିବୁ ଆଉ କ'ଣ ଯେ। ବାବାଙ୍କ ପାଖକୁ ଯିବୁନି? ଯିବୁ ନା? ମୁଁ ଯିବାନି। ଯିବା କାଲିକି ପଳେଇବା। ଆଉ ମନ ରହୁନି? ହଉ ହଉ, ପଳେଇବା ଆମେ। ହଉ, ଟାଟା କରିଦେ ପୁଅ, ଟାଟା ଟାଟା। ଦିନ 2ଟାରେ ଚାଲିଛି ଆମର ମ୍ୟାଗି ଖିଆ। ଦେଖନ୍ତୁ କେତେ ମ୍ୟାଗି, ଚାରି ଜଣ ଖାଇବାର ମ୍ୟାଗି କରିଛି ମୁଁ। ଆଉ ସମସ୍ତେ ଖାଇବୁ ଆମେ, ସମସ୍ତେ ଖାଇବା ପାଇଁ ରେଡ଼ି। ଆସିଗଲେ ଆମ ଗାଙ୍ଗୁଲି ଭାଇ, ଖାଇବେ ଏଇଟା ମ୍ୟାଗି। ଆସେ ଏଇଠିକି ଆସେ। ଟୋପି ଦେଖିଲା। ମ୍ୟାଗି ହେଇଛି ଆମର ମ୍ୟାଗି। ଓହୋ, ବଢ଼ିଆ ଲାଗୁଛି ମ୍ୟାଗି। ହଉ, ମୁଁ ଖାଇକିନି କହୁଛି ଟେଷ୍ଟଟା ତାର କେମିତି ହେଇଛି। ହେଲା ନାଇଁ, ତୁଇ ଖା, ତୁଇ ଖାଇକିନି କହ ମ୍ୟାଗିଟା କେମିତି ଲାଗୁଛି। ଖା, ତୁଇ ଖାଇକିନି କହ କେମିତି ଲାଗୁଛି, ଖାଇକିନି କହ। ବଢିଆ ଲାଗୁଛି। ବଢ଼ିଆ ଲାଗୁଛି ମ୍ୟାଗି। ହଉ, ଆମେ ଖାଇସାରୁ, ଖାଇସାରିଲା ପରେ କଥା ହବା। ଟାଟା।
ଫ୍ରେଣ୍ଡସ୍, ମୁଁ ଯାଇଥିଲି ସକାଳେ ଅଫିସ୍ କହୁଥିଲି, ଆଉ ଏବେ ଜଷ୍ଟ ଫେରୁଛି। ଆଉ ଇଏ ରହିଲା ମୋ ଶଳାକ ବାଇକ୍। ତାକୁ ବି କମ୍ଫର୍ଟେବଲ୍ ଲାଗୁଥାଇପାରେ, କିନ୍ତୁ ମୋତେ ତ ଟୋଟାଲ୍ ମୋତେ କାଟୁଛି ହାତ ଗୁଡ଼ା, କାହିଁକିନା ଗାଡ଼ି ଉପରେ ବସିଲେ ଟୋଟାଲ୍ ବଡ଼ିର ଯେଉଁ ଓଜନଟା ହ୍ୟାଣ୍ଡେଲ୍ ପାଖରେ ହିଁ ରହୁଛି। ତ ଏବେ ଯିବା ଘରକୁ। ଆଉ ଦେଖୁଥିଲେ ତ ପରୀ ମାଉସୀଙ୍କ ଘରେ ଅଛନ୍ତି। ଆଉ ମାଉସୀଙ୍କ ଘରେ ବି ସେ ଦେଖାଉଥିଲେ ତାଙ୍କର ପୁଅ କେମିତି ଖେଳୁଛି, କାହା ସହିତ ମିଶୁଥିଲା। ଆଉ ତ ଏବେ ମୁଁ ବାହାରିଲି, ଫାଇନାଲି ବାହାରିଲି ଘରକୁ। ଆଉ ଗଲା ପରେ ହିଁ ଦେଖିବା, ଖାଇକି ହିଁ ରେଷ୍ଟ କରିବାକୁ ପଡ଼ିବ, କାହିଁକିନା ଖରା ବି ପ୍ରବଳ ହେଉଛି। ଆଉ ଏବେ ଆଜି ମା ହିଙ୍ଗୁଳାଙ୍କର ଯାତ୍ରା ବି ଥିଲା, କିନ୍ତୁ ଟିକେ ପ୍ରୋବ୍ଲେମ୍ ଥିଲା ତ ମୁଁ ଯାଇପାରିନି। ତ ଆଜି ହେଉଛି ମା ହିଙ୍ଗୁଳାଙ୍କର ଲାଷ୍ଟ ଯାତ୍ରା।
ସବୁ କ'ଣ ଆଡ୍ କରିଦିଅ।
ତ ପହଞ୍ଚିଲି ଆସିକି ଗାଁରେ।
ଆଉ ଆମର ଏଇଠି ଜଳଛତ୍ର କରାହେଇଛି ବଟ ମହାବୀର ପୂଜା କମିଟି ପକ୍ଷରୁ। ଆଉ ଦିଆହେଉଛି ଥଣ୍ଡା ପାନୀୟ ଜଳ ସହିତ ଦହି। ଆଉ ଯେହେତୁ ଆଜି ମା ହିଙ୍ଗୁଳାଙ୍କର ଯାତ୍ରା ଶେଷ ହେଇଛି, ଶୀତଳା ଯାତ୍ରା, ତ ସବୁଠି ଦିଆ ହୁଏ ଜଳଛତ୍ର। ତ ଆମର ଏଠି ମହାବୀର କମିଟି ପକ୍ଷରୁ ଆମ ସଦସ୍ୟମାନେ ସମସ୍ତେ ସାହାଯ୍ୟ କରିକି ଲୋକମାନଙ୍କୁ ଦେଉଛନ୍ତି। ପାଣି ଯେହେତୁ ଏବେ ପାଣିର ସମସ୍ୟା ରହିଛି ଆଉ ଖରା ଦିନ ବି ଚାଲିଛି, ତ ଏଠି ଆମର ମହାବୀରଙ୍କର ପୂଜା କମିଟି ପକ୍ଷରୁ ପାନୀୟ ଜଳ ସମସ୍ତଙ୍କ ପାଇଁ କରାହେଇଛି। ଦେଖନ୍ତୁ, ଡଙ୍ଗା କରାହେଇଛି, ପାଣି ବି ରଖାହେଇଛି। ଆଉ କେବଳ ଯେ ମନୁଷ୍ୟ ଆସିକି ତାଙ୍କ ପାଇଁ ଜଳଛତ୍ର ବ୍ୟବସ୍ଥା କରାହେଇଛି ତାହା ନୁହଁ, ଆଉ ତ ଖରା ଦିନ ଯେହେତୁ ଗାଈ ଗୋରୁମାନେ ବି ଆସିକି ପାଣି ପିଇଯାଉଛନ୍ତି। ଆଉ ଗୋଟେ କଥା, ଏଇଟା ଦେଖନ୍ତୁ, ତ ଜାଣିଥିବେ ଆମର ପକ୍ଷୀମାନଙ୍କର ଏବେ ପାଣି ସେମାନେ ପିଇବା ପାଇଁ ବି ସମସ୍ୟା ଥାଏ, ତ ତାଙ୍କମାନଙ୍କ ପାଇଁ ଦେଖୁଥିବେ ଏଠି ଠେକିର ବ୍ୟବସ୍ଥା କରାହେଇଛି ସବୁପଟେ। ତ ସେମାନେ ଆସିଲେ ବି ତାଙ୍କର ପାଣି ଆରାମସେ ପିଇପାରିବେ, ସବୁଠି କରାହେଇଛି। ଆଉ ଇଏ ଥିଲା ଆମର ପୂଜା କମିଟିର ଅବଦାନ। ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ତ ଓକେ ଫ୍ରେଣ୍ଡସ୍, ଏବେ ବାହାରିବା ଘରକୁ। ତ ଫାଇନାଲି ଆଜିର ବ୍ଲଗ୍କୁ, ଏବେର ବ୍ଲଗ୍କୁ ଏଇଠି ରଖୁଛି। ଆଉ ନେକ୍ସଟ ବ୍ଲଗ୍ରେ ଦେଖାହେବ। ଆଉ ପରୀ କ'ଣ କ'ଣ କରୁଛନ୍ତି ମାଉସୀଙ୍କ ଘରେ, ସେଇଟା ବି ସେ ଦେଖେଇବେ କହିଛନ୍ତି। ତ ସେ ପର୍ଯ୍ୟନ୍ତ ରଖୁଛି, ବାଏ ବାଏ, ଜୟ ଜଗନ୍ନାଥ।